ପୋଲିସ ପଞ୍ଝାରେ କେବିଏନ୍ ଗ୍ରୁପ ମୁଖ୍ୟ ବୁବୁ ଜେନା। ରାଜଧାନୀ ଡେଲ୍ଟା ଅଞ୍ଚଳରୁ ଗିରଫ, ଗୋଟିଏ ଖଣ୍ଡା ଜବତ। ବିଳମ୍ବିତ ରାତିରେ ରାଜଧାନୀ ରାସ୍ତାରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲା କେବିଏନ୍ ଗ୍ରୁପ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଅତିଥି ବେଶରେ ଆସି ବିବାହ ମଣ୍ଡପରୁ 2 ଲକ୍ଷରୁ ଅଧିକ ଟଙ୍କାର ଗହଣା ନେଇ ଚମ୍ପଟ ମାରିଲା ନାବାଳକ। ସେପଟେ ବଙ୍ଗୀୟ ଲୁଟେରାଙ୍କୁ ହୋଟେଲରେ ରଖିବା ମାମଲାରେ ଦୁଇଟି ହୋଟେଲ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। କଟକ ଟାଙ୍ଗି ବଇଁଚୁଆ ନିକଟରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 16 ନମ୍ବର ଏନ୍ଏଚ୍ରେ ପାଇପ୍ ବୋଝେଇ ଟ୍ରଲରକୁ ପଛରୁ ପିଟିଲା ବସ୍। ସେପଟେ ରାୟଗଡ଼ା ଗୁମ୍ମା ଘାଟିରେ ଟ୍ୟାଙ୍କରକୁ ଉଠାଇବାକୁ ଯାଇ ରାସ୍ତା ମଝିରେ ଅଟକିଲା କ୍ରେନ୍, ଯାତାୟାତ ପ୍ରଭାବିତ। ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଏଥର ଆସିବ କି କାମଚଳା ବଜେଟ୍? ପଞ୍ଚାୟତ ପରେ ପୌର ନିର୍ବାଚନ ଥିବାରୁ ଏଭଳି ଆଲୋଚନା ଚାଲିଥିବା ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଛତିଶା ନିଯୋଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ଦିର ଖୋଲିବା ଉପରେ ନିଆଯିବ ସେବାୟତଙ୍କ ମତ। ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଉପରେ ରହିଛି କଟକଣା। କୋଭିଡ ଟିକାର ନାଜାଲ ଟ୍ରାଏଲ୍। ନାକପଟେ ବୁଷ୍ଟର ଡୋଜ୍ ପାଇଁ ଟ୍ରାଏଲ୍ କରିବାକୁ ଭାରତ ବାୟୋଟେକ୍କୁ ଅନୁମତି ଦେଲା ଡିସିଜିଆଇର ବିଶେଷଜ୍ଞ କମିଟି। ଦେଶର ନଅଟି ସ୍ଥାନରେ ହେବ ଡୋଜ୍ର ପରୀକ୍ଷଣ। ଏବଂ ପ୍ରଧାନମନ୍ତ୍ରୀ ଏନ୍ସିସି ରାଲିରେ କ୍ୟାଡେଟଙ୍କ ଚିତ୍ତାକର୍ଷକ ପରେଡ୍। ସାମରିକ କୌଶଳ ସହ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ। ସାମିଲ ହେଲେ ଓଡ଼ିଆ କ୍ୟାଡେଟ୍। ପ୍ରଧାନମନ୍ତ୍ରୀ କହିଲେ, ଏନ୍ସିସିର ସକ୍ରିୟ ସଦସ୍ୟ ହୋଇଥିବାରୁ ଗର୍ବିତ।